Hello everyone, welcome back to my YouTube video. ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ମୋଷ୍ଟ ରିକ୍ୱେଷ୍ଟେଡ଼ ଭିଡ଼ିଓ, ଯେଉଁଟାକି ହେଉଛି ଆପଣମାନଙ୍କର ଥିଲା question answer, question analysis video. ଆଜି ଏଇ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ମୁଁ କଟ୍ ଅଫ୍ ମାର୍କ କେତେ ଯିବ ଏକ୍ସପେକ୍ଟେଡ଼ ମୋ ହିସାବରେ, କାହିଁକିନା ମୁଁ ଏଇ ଜବ୍ଟି କରୁଛି, ତ ମୁଁ ଭାବୁଛି ମୁଁ ଯେଉଁ ମତାମତଟା ଆପଣମାନଙ୍କୁ ଦେବି, ସେଇଟା ଆପଣମାନଙ୍କ ପାଇଁ ବେଶୀ ବେନିଫିସିଆଲ୍ ହେବ। ଆଉ ଆଜି ମୁଁ ସେଇ ଉପରେ ହିଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ତ ଆପଣମାନେ ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିବେ। ଆଜି ମୁଁ ଲ୍ୟାପଟପ୍ରେ ଗୋଟିଏ ଅଲଗା ଟାଇପ୍ର ଭିଡ଼ିଓ ବନେଇତେ ଟ୍ରାଏ କରୁଛି ବନେଇବା ପାଇଁ, ସେଥିପାଇଁ ଟିକେ ଭିଡ଼ିଓଟି ସ୍ଲୋ ହେଇପାରେ। ତ ଆପଣମାନେ ଆପଣଙ୍କ ହିସାବରେ ସ୍ପିଡ଼ ଆଡ଼ଜଷ୍ଟ କରିଦେବେ। 1.5 କିମ୍ବା 1.75, 2 ଏକ୍ସରେ ବି ଆପଣମାନେ ଭିଡ଼ିଓଟିକୁ ଦେଖିପାରନ୍ତି। ଭିଡ଼ିଓଟି ଟିକେ ଲେନ୍ଦି ହେବ, କାହିଁକିନା ମୁଁ ପୁରା କ୍ୱେଶ୍ଚନ୍ର ଆନାଲିସିସ୍ ଭିଡ଼ିଓ କରିବି। ମୁଁ ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ସୁଟ୍ କରିସାରିଥିଲି ଆପଣମାନଙ୍କ ରିକ୍ୱେଷ୍ଟରେ, କିନ୍ତୁ 22 ମିନିଟ୍ର ଭିଡ଼ିଓ ସୁଟ୍ ହେଇଥିଲା, କିନ୍ତୁ ସେଇଟା ରେକର୍ଡ଼ ହେଇଛି ମାତ୍ର 7 ମିନିଟ୍। ସେଥିପାଇଁ ଭିଡ଼ିଓ ଆସିବାରେ ଲେଟ୍ ହେଲା। ଆଉ ଆଜି ଦେଖାଯାଉ ଭିଡ଼ିଓଟି ମୁଁ ବନାଉଛି, କେମିତି କ'ଣ ହେଉଛି, ଆଉଟପୁଟ୍ କ'ଣ ଆସୁଛି, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ତାହେଲେ ଏଇଠି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ମୟୂରଭଞ୍ଜ ଜଜସିପ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଇଂଲିଶ ପେପର୍, ମାନେ ଏଇଟା 2025ର କ୍ୱଶ୍ଚନ୍। ଆଉ ଏଇଠି ହେଉଛି ଇଂଲିଶର କ୍ୱଶ୍ଚନ୍ଟି ଫାଷ୍ଟ ଅଛି। ଟାଇମ୍ ଆପଣମାନେ ଏକ୍ଜାମ୍ ତ ଦେଇଥିବେ, ଜାଣିଥିବେ, 2 ଆୱାରର ଏକ୍ଜାମ୍ ଥିଲା। ଆଉ ଏଇଠି ସବୁ କ୍ୱଶ୍ଚନ୍ର ଆନ୍ସର୍ ଆପଣମାନଙ୍କୁ ଦେବାର ଅଛି, ଆନ୍ସର୍ ଅଲ୍ କ୍ୱଶ୍ଚନ୍। ଠିକ୍ ଅଛି। ଫୁଲ୍ ମାର୍କ ଆପଣମାନଙ୍କର କେତେ ରହୁଛି? 100 ମାର୍କ ରହୁଛି। ତ ଏଇଠି ଦେଖନ୍ତୁ, ଏସେ କହିଥିଲା 300 ୱାର୍ଡ଼ର ଲେଖିବା ପାଇଁ, ଯାହାର ଫୁଲ୍ ମାର୍କ ରହିବ 30 ମାର୍କସ୍। ମାନେ ଏସେଟା ହିଁ ଆପଣମାନଙ୍କର କେତେ ୱେଟେଜ୍ ନେଉଛି? 30%ର ୱେଟେଜ୍ ଆମର ଏସେଟା ହିଁ ନେଉଛି। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ପ୍ରଥମ ଏସେରେ କ'ଣ ଅପସନ୍ ଏ ଦେଇଥିଲା ନା social impact of increasing matrimonial dispute. ତ ଆପଣମାନେ ତ ଏବେ ସୋସାଇଟିରେ ଦେଖୁଥିବେ କେତେ ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍ ହେଉଛି, ଯେମିତିକି ଏକ୍ସଟ୍ରା ମ୍ୟାରାଇଟାଲ ଆଫେୟାର ହଉ, ବହୁତ ସାରା ଦେଖୁଥିବେ। ଆଉ କ'ଣ କହିବି, ମାନେ କୋର୍ଟ ଯେହେତୁ କୋର୍ଟ ମାନେ ଫ୍ୟାମିଲି କୋର୍ଟ ଗୋଟେ ଥାଉଛି, ସେଥିପାଇଁ ଏଇଟା ଗୋଟେ ଭଲ ଟପିକ୍ ଉପରେ ଏସେଟି ଆସିଥିଲା। କେଉଁମାନେ ଲେଖିଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ତାପରେ ଅଛି social media a boon or bane। ଠିକ୍ ଅଛି। ତ ଏଇଠି ବି ମୁଁ ଆପଣମାନଙ୍କୁ କହିଥିଲି ଯେ ସୋସିଆଲ ମିଡ଼ିଆ ଉପରେ କିଛି ଗୋଟେ ଏସେ ଆସିବ, ଯେମିତିକି ସାଇବର କ୍ରାଇମ୍, ଆମ ବେଳେ ସାଇବର ସିକ୍ୟୁରିଟି ଆସିଥିଲା। ତ ଆପଣମାନେ ଯେଉଁମାନେ ନିଜର ପଜିଟିଭ ପଏଣ୍ଟ ଅଫ୍ ଭ୍ୟୁ ବି ଯେଉଁମାନେ ରଖିଥିବେ ରଖିଥିବେ, ଯେଉଁମାନେ ନେଗେଟିଭ ପଏଣ୍ଟ ଅଫ୍ ଭ୍ୟୁ ରଖିଥିବେ, ମୋ ହିସାବରେ ଯେଉଁଟାକୁ ଆପଣମାନେ ନେଗେଟିଭ ବା ନେଗୋସିଏସନ୍ କରିକି ଯେଉଁଟାକୁ ଲେଖାଯାଏ, କ୍ରିଟିସାଇଜ୍ କରିକି ଯେଉଁଟାକୁ ଲେଖାଯାଏ, ମୋ ହିସାବରେ ସେଇଟା ଟିକେ ବେଶୀ ମାର୍କ ଫେଚିଂ ହେଇଥାଏ। ଦେନ୍ ସେକେଣ୍ଡ ଅଛି mental health crisis and awareness. ତାହେଲେ ମୁଁ ଭାବୁଛି ଆପଣମାନେ ଏଇଟା ବି ଭଲସେ ଲେଖିଥିବେ, କାହିଁକି ନା ଆମେ ଗୋଟେ ଏସ୍ପିରେଣ୍ଟ ମାନଙ୍କ ଲାଇଫରେ ବହୁତ ମାନେ ସମୟରେ ଗ୍ରାଫଟା ଅପ୍ ଡାଉନ୍ ଅପ୍ ଡାଉନ୍ ହୁଏ। ଆଉ ଯେତେବେଳେ କେତେବେଳେ ଆମେ ବହୁତ ସାଇକୋଲୋଜିକାଲ ବା ମାନେ ସାଇକୋଲୋଜିକାଲ ଆମେ ବହୁତ ଲୋ ଫିଲ୍ କରୁ ଆଉ ମେଣ୍ଟାଲ ଷ୍ଟ୍ରେସ୍ରେ ଥାଉ। ତ ଏଇ ଭିତରେ, ଏଇ ସବୁ ଭିତରେ ଆମେ ରହୁ। ତ ମୁଁ ଭାବୁଛି ଆପଣମାନେ ୟା ଉପରେ ବି ଯେଉଁମାନେ ଲେଖିଥିବେ, ଭଲ ଭାବରେ ଲେଖିଥିବେ। ତାପରେ ଅଛି necessity of wildlife protection for ecological balance. ମୁଁ କହିଥିଲି ଆପଣମାନଙ୍କୁ ଯେ ଏନଭାଇରନମେଣ୍ଟ, ଇକୋଲୋଜି ଏଇ ଟାଇପ୍ ଉପରେ, ଏନଭାଇରନମେଣ୍ଟ ଉପରେ ନିହାତି ଗୋଟେ କ୍ୱେଶ୍ଚନ୍ ଆସିବ। ତ ମୁଁ ଭାବୁଛି ଆପଣମାନେ ଯଦି ଶିମିଳିପାଳର ଏକ୍ଜାମ୍ପଲ୍ ଦେଇକି ଲେଖିଥିବେ, ସେ ବି ଭଲ। ଯିଏ ଯାହାର ବି ଏକ୍ଜାମ୍ପଲ୍ ଦେଇକି ଲେଖିଥିବ, ମୁଁ ଭାବୁଛି ଭଲ ହିଁ ଲେଖିଥିବେ। ତାପରେ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ ରହିଲା answer any one of following. ତାହେଲେ ଏଇଟା ରହୁଛି 20 ମାର୍କ। 20 ମାର୍କ ରହୁଛି, ମାନେ ଆପଣମାନଙ୍କର ଫୁଲ୍ ପେପର 20% ୱେଟେଜ୍ ସିଏ କ୍ୟାରି କରୁଛି। Write a grievance letter to the member of the legislative assembly, ମାନେ MLA ପାଖକୁ ଗୋଟେ ଗ୍ରିଭାନ୍ସ ଲେଟର୍ ଲେଖିବେ, of your area, highlighting the difficulty of general public due to inadequate bed capacity of your local government hospital. ତାହେଲେ ଆପଣମାନେ ଗୋଟେ ଏମ୍ଏଲ୍ଏକୁ ଏସେ, ଏଇ ସରି, ଏସେ କହୁଛି, ଆପ୍ଲିକେସନ୍ ଲେଖିବେ ଯେ କେମିତି ଆପଣଙ୍କର ଲୋକାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଇନଏଡିକ୍ୱେଟ୍ ବେଡ୍ କାପାସିଟି ଅଛି। ଆଉ ଗୋଟେ ରହିଛି, write an application to your employer requesting for supply of CCTV footage relating to theft of your motorcycle from the office premises. ତାହେଲେ ଆପଣମାନେ କାହାକୁ ଗୋଟେ ଲେଖିବେ ଆପ୍ଲିକେସନ୍ ନା ଏମ୍ପ୍ଲୟର, ଯିଏକି ଆପଣଙ୍କୁ ସପ୍ଲାଏ କରିବେ ସିସିଟିଭିର ଫୁଟେଜ୍। ଠିକ୍ ଅଛି। ତାପରେ 3 ନମ୍ବରରେ ଦେଖନ୍ତୁ, ଏଇଟା ରହିଛି ଆପ୍ଲିକେସନରେ କିଏ କେଉଁଟା ଲେଖିଛନ୍ତି, ନିହାତି କମେଣ୍ଟ କରିକି ଜଣାନ୍ତୁ, ଯାହାଦ୍ୱାରା କି ଆମେ ଗୋଟିଏ ମାନେ ପ୍ରପର୍ ଏନାଲିସିସ୍ ଆମର ହେଇପାରିବ ଯେ କଟଅଫ୍ କେମିତି କ'ଣ ଯାଇପାରିବ। ଏଇ ଭିଡ଼ିଓଟିରେ ବି ମଧ୍ୟ ମୁଁ ଆପଣମାନଙ୍କୁ ମୋ ହିସାବରେ, ମାନେ ମୁଁ କ୍ୱେଶ୍ଚନ୍ ଦେଖିକି କେମିତି ଫିଲ୍ କଲି ଆଉ କେତେ କଟଅଫ୍ ରହିବ, ସେଇଟା ଏକ୍ସପେକ୍ଟେଡ଼ କଟଅଫ୍ ମୁଁ ସେଇଟା କହିବି। କିନ୍ତୁ ଯଦି ଆପଣମାନେ କମେଣ୍ଟ ସେକ୍ସନରେ ରିପ୍ଲାଏ ଦେବେ କିଏ କେମିତି କରିଛନ୍ତି ଏକ୍ଜାମ୍, ଦେନ୍ ହେଉଛି ଆମ ପାଇଁ ବେଟର୍ ହେବ, ଆମେ ଗୋଟିଏ ଆପ୍ରୋକ୍ସିମେଟ୍ କଟଅଫ୍ଟାକୁ ଆମେ ଜାଣିପାରିବା। ତାପରେ 3 ନମ୍ବରରେ କହିଛି ଦେଖନ୍ତୁ, translate the following paragraph to Odia. ଏଇଟା ହେଉଛି 15 ମାର୍କ ରହୁଛି, ମାନେ 15% ୱେଟେଜ୍। ମୁଁ ଜାଣିଛି ଏଇଟା ସମସ୍ତେ ବହୁତ ଭଲ ଭାବରେ ଲେଖିଥିବେ। Calmness is not simply to start କରିକି ୱିଜଡମ୍ରେ ଶେଷ ହେଇଛି। ଆଉ ଏଇଟା ମୁଁ କ'ଣ କହିବି, ଆପଣମାନଙ୍କୁ କହିଥିଲି ଟେନ୍ସ, ପାର୍ଟସ୍ ଅଫ୍ ସ୍ପିଚ୍ ଯଦି ଆପଣମାନେ କ୍ଲିୟର ଥିବେ, ନିହାତି ଭାବରେ କରିପାରିଥିବେ। ତାପରେ 4 ହେଉଛି translate the following paragraph to English. ଏଇଟା ଓଡ଼ିଆରେ ଲେଖା ହେଇଛି, ତାକୁ ଇଂଲିଶ କରିବେ। ଏଇଟା ବି ରହୁଛି 15 ମାର୍କସ୍, ମାନେ 50% ୱେଟେଜ୍। ଆଇନ ସଚେତନତା ମନୁଷ୍ୟଙ୍କରୁ ଷ୍ଟାର୍ଟ ହେଇକି ଏଇଟା ଶେଷ ହେଇଛି ଅତ୍ୟନ୍ତ ଆବଶ୍ୟକ। ଠିକ୍ ଅଛି, ଏଇଟା ବି ଆପଣମାନେ ଲେଖିଥିବେ। ଦେନ୍ 5 ନମ୍ବରରେ କହିଛି make a summary of the following passage. ଏଇଟା ରହୁଛି 20 ମାର୍କ, ମାନେ 20% ୱେଟେଜ୍। ଏ ରିସେଣ୍ଟରୁ ଷ୍ଟାର୍ଟ ହେଇକି ଏଇଟା କମ୍ପ୍ଲିଟ୍ ହେଇଛି ଫ୍ୟୁଚରରେ। କିଏ କେମିତି କ'ଣ ଲେଖିଛନ୍ତି, ନିହାତି କମେଣ୍ଟ କରିକି ଜଣେଇବେ। ଦେନ୍ ଆସନ୍ତୁ ଆମେ ଦେଖିବା ନା ଏଇଟା ଆମର ଜେନେରାଲ ନଲେଜର ପେପର ଅଛି। ଟାଇମ୍ ରହୁଛି 1 ଆୱାର ଆଉ ଫୁଲ୍ ମାର୍କ ହେଉଛି 100 ମାର୍କ। ସବୁ ଆନ୍ସର୍, ଅଲ୍ କ୍ୱେଶ୍ଚନ୍, ମାନେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ପଡ଼ିବ। ତ ଏଇଠି ଆପଣମାନେ ପ୍ରଥମ କ୍ୱେଶ୍ଚନ୍ ଦେଖିବେ, when are the following days are annually observed? ଠିକ୍ ଅଛି, ତାହେଲେ ଲିଗାଲ ସର୍ଭିସ୍ ଡେ କେବେ ଅବଜର୍ଭ ହୁଏ? ମୁଁ ଏଇଠି ଟିକେ ଟିକେ ଲେଖୁଛି, ଆପଣମାନେ ସେଇଟାକୁ ଟିକେ ମ୍ୟାନେଜ୍ କରିବେ। ଅକ୍ଷର ପୁରା ମାଙ୍କଡ଼ ଭଳିଆ ହେଉଛି ଆଉ ପୁରା ସ୍ଲୋରେ ହେଉଛି। ନଭେମ୍ବର 9। ଠିକ୍ ଅଛି। ହ୍ୟୁମାନ୍ ରାଇଟ୍ସ ଡେ କେବେ ନା ଡିସେମ୍ବର 10। ମୁଁ ଭାବୁଛି ମୁଁ ଏମିତି ଯଦି ଆପଣମାନଙ୍କ ପାଇଁ ରେଗୁଲାର ଭିଡ଼ିଓ ଆଣିବି, ଦେନ୍ ମୋର ବି ଟିକେ ଏଇ ସ୍କିଲ୍ଟି ବଢ଼ିବ, ଆପଣମାନଙ୍କ ସହିତ ଇଣ୍ଟରାକ୍ଟ କରିବାର ସ୍କିଲ୍ ବି ବଢ଼ିବ। International Yoga Day June 21। ଏଇଟା ଏଇଠି ଲେଖିଦେଉଛି ମୁଁ ଜୁନ୍ 21। ଏଇଟା ଆମର ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ହେଇଥିଲା ନା କ'ଣ କହୁଛନ୍ତି ଆପଣମାନେ? କନଷ୍ଟିଟ୍ୟୁସନ୍ ଡେ ତ ଆମର ଯାଇଥିଲା, ମୁଁ ଗୋଟିଏ ୟୁଟ୍ୟୁବରେ ପୋଷ୍ଟ ବି କରିଥିଲି ଆଉ ବହୁତ ଜଣ ସେଠାରେ ପୋଲରେ ଆପଣମାନେ ମତାମତ ଜଣେଇଥିଲେ। ତ ଦେଖନ୍ତୁ, ସେଇ କନଷ୍ଟିଟ୍ୟୁସନ୍ ଡେ ଆସିଛି ନଭେମ୍ବର 26। ୱାର୍ଲଡ ଏନଭାଇରନମେଣ୍ଟ ଆମେ ସମସ୍ତେ ଜାଣିଛନ୍ତି, ସେଇଟା ହେଉଛି ଜୁନ୍ 5 ତାରିଖରେ ଅବଜର୍ଭ ହୁଏ। ଠିକ୍ ଅଛି। ତାପରେ expand the following abbreviation. ତ ଏଗୁଡ଼ା ତ ଲେଖିଲେ ପୁରା ରାତି ପାଇଯିବ, ତ ଆପଣମାନେ ମୁଁ କହିଦେଉଛି ଆଉ ଆପଣମାନେ ବି ଜାଣିଥିବେ, ଜଷ୍ଟ ମୁଁ କହିଦେଉଛି। ନାଲସାର ହେଉଛି National Legal Service Authority. Then UIDAIର ହେଉଛି Unique Identification Authority of India. ଏଇଟା ଆପଣମାନେ କେଉଁଠି ଦେଖିବାକୁ ପାଇଥିବେ ନା ଆମର ଆଧାର କାର୍ଡ଼ରେ ଦେଖିବାକୁ ପାଉଥିବେ, ଲେଖା ହେଇଥାଏ। ଏନ୍ଟିପିସିର ହେଉଛି ନ୍ୟାସନାଲ୍ ଥର୍ମାଲ ପାୱାର କର୍ପୋରେସନ୍। ଇସ୍ରୋର ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ସେବିର ହେଉଛି Securities and Exchange Board of India. Then ହେଉଛି ଏଇଠି ଦେଖନ୍ତୁ, name the author of the following book. ତାହେଲେ ବୁକ୍ର ନାମ ଲେଖା ହେଇଛି, ଅଥର। ଦ ଗାଇଡ୍ କିଏ ଲେଖିଛନ୍ତି ନା ଆର୍ କେ ନାରାୟଣ। ହିନ୍ଦ ସ୍ୱରାଜ ଲେଖିଛନ୍ତି ମହାତ୍ମା ଗାନ୍ଧୀ। ମାୟା ମିରିଗ ଲେଖିଛନ୍ତି ବିଭୂତି ପଟ୍ଟନାୟକ। ପରଜା ଲେଖିଛନ୍ତି ଗୋପୀନାଥ ମହାନ୍ତି। ଡିସ୍କଭରି ଅଫ୍ ଇଣ୍ଡିଆ ଲେଖିଛନ୍ତି ଜବାହରଲାଲ ନେହେରୁ। ତାପରେ ଏଇଠି ଅଛି ଆପଣଙ୍କର name the inventor, discoverer, pioneers of the following. Raman effect କିଏ ବାହାର କରିଥିଲେ ନା ଡକ୍ଟର ବିକ୍ରମ, ସରି, ସାର୍ CV Raman. ମୁଁ କ'ଣ କହିଯାଉଛି। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ପ୍ରୋଗ୍ରାମ କିଏ କରିଥିଲେ ନା doctor Vikram Sarabhai. Law of motion and gravity Sir Isaac Newton. Telescope କରିଥିଲେ ହାନ୍ସ ଲିପରଶୟ। ଆଉ ଥିଓରି ଅଫ୍ ରିଲେଟିଭିଟି କିଏ କରିଥିଲେ? ଆଲବର୍ଟ ଆଇନଷ୍ଟାଇନ୍। ଠିକ୍ ଅଛି। ତାପରେ name the capital of the following. Myanmar ହେଉଛି ନାଇପିଡିଓ।
ତାପରେ ମାଲେସିଆର ହେଉଛି କୁଆଲାଲାମ୍ପୁର, ମାଲଡିଭ୍ସର ହେଉଛି ମାଲେ, ଇଣ୍ଡୋନେସିଆର ହେଉଛି ଜାକର୍ତ୍ତା, ସାଉଦି ଆରବିଆର ରିୟାଦ। ଏଇଟାରେ ଟିକେ ପ୍ରନାଉନ୍ସିଏସନରେ ମାନେ ପ୍ରନାଉନ୍ସିଏସନ୍ ଅଲଗା ହେଉଥିବ, ତ ସେଇଟା ଆପଣମାନେ ପ୍ଲିଜ୍ ମ୍ୟାନେଜ୍ କରିନେବେ। ତାପରେ ଆମର ଆସିଲା ଏଇ କଲମ ମ୍ୟାଚ୍ କରିବେ। ତ ମହେନ୍ଦ୍ରଗିରି କ'ଣ ହବ ନା highest mountain peak of Eastern Ghat. Gandhamardan ହେଉଛି ଆୟୁର୍ବେଦିକ ପାରାଡାଇଜ୍। ବରେହିପାଣି ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତାପରେ ମାଉସେନରାମ ହେଉଛି ହାଏଷ୍ଟ ରେନଫଲ୍। ଏଇଟା ହେଉଛି କେଉଁ ଆମର କେଉଁ ଷ୍ଟେଟ୍ରେ ଯାଉଛି ନା ମେଘାଳୟରେ ଯାଉଛି। ଆଉ ମିର୍ଜାପୁର ହେଉଛି ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍। ତାପରେ answer the following question. Who is the governor of Odisha? Haribabu, doctor Haribabu Kambhampati. ତାପରେ ହେଉଛି name the town where the HAL Aeronautics factory in Odisha situated. ଏଇଟା ହେଉଛି ସୁନାବେଡ଼ା। Name the sand artist from Odisha who is recipient of Padma Shri award. ଏଇଟା ହେଉଛି ସୁଦର୍ଶନ ପଟ୍ଟନାୟକ। On which date Lawyers Day is observe in Odisha? ତାହେଲେ ଏଇଟା ହେଉଛି ଏପ୍ରିଲ 28। ଆମେ ଜଏନିଂ କରିବାର 13 ଦିନ ପରେ ଏଇଟା ହେଇଥିଲା। ଆଉ ଏଇଟା ଗୋଟେ ଆମର ଲୟର୍ସ ମାନେ ପ୍ରୋଗ୍ରାମ ବି ରଖନ୍ତି, ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମୟୂରଭଞ୍ଜ ବାରିପଦାରେ ରଖିଥିଲେ, ଆଉ ସେଇଠି ଆମେ ଦେଖିଥିଲୁ ବି ମଧ୍ୟ। Which national park of Odisha is famous for salt water crocodile? ସେଟା ହେଉଛି ଭିତରକନିକା ନ୍ୟାସନାଲ ପାର୍କ। ତାପରେ ଏଇଠି ଦେଖନ୍ତୁ, name the game which the following players are associated with କି। ତାହେଲେ ମନୁ ଭାକର ଆପଣମାନେ ଜାଣିଥିବେ ସୁଟିଂ, ଅମିତ ରୋହିଦାସ ହେଉଛନ୍ତି ହକି, ଜେମିମା ରଡ୍ରିଗିସ୍ ହେଉଛନ୍ତି ଫିମେଲ୍ କ୍ରିକେଟର ମାନେ କ୍ରିକେଟ, ପ୍ରମୋଦ ଭଗତ ହେଉଛନ୍ତି ବ୍ୟାଡମିଣ୍ଟନ, ବୈଭବ ସୂର୍ଯ୍ୟବଂଶୀ ହେଉଛନ୍ତି କ୍ରିକେଟ। ତାପରେ name the field which the following awards are associated with. Jnanpith award କ'ଣ ପାଇଁ ନା ଲିଟରେଚର ପାଇଁ। ଦାଦା ସାହେବ ଫାଲକେ ଆୱାର୍ଡ଼ ହେଉଛି ଇଣ୍ଡିଆନ୍ ସିନେମା ପାଇଁ। ଲଳିତ କଳା ଏକାଡେମୀ ହେଉଛି ନ୍ୟାସନାଲ ଆର୍ଟ ପାଇଁ। ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ ହେଉଛି corporate governance, business excellence, sustainability, ESG and innovation. Then Arjuna award ହେଉଛି ଇଣ୍ଡିଆନ୍ ସ୍ପୋର୍ଟସ୍ ପାଇଁ। ଆଉ in which states where following are situated? Sabarmati Ashram ହେଉଛି ଗୁଜୁରାଟ, କିଚକେଶ୍ୱରୀ ଟେମ୍ପଲ ହେଉଛି ଓଡ଼ିଶା, ହାୱା ମହଲ ହେଉଛି ରାଜସ୍ଥାନ। ଦେନ୍ ହେଉଛି ହ୍ୱାଇଟ୍ ପିସ୍ ପାଗୋଡ଼ା ହେଉଛି ଯେଉଁଟାକି ଆମର ଶାନ୍ତି ସ୍ତୂପ, ସେଟା ହେଉଛି ଓଡ଼ିଶାରେ। ଶ୍ରୀ ପଦ୍ମନାଭ ସ୍ୱାମୀ ଟେମ୍ପଲ ହେଉଛି କେରଳାରେ ଅଛି। ଦେନ୍ ଆମେ ଯିବା ଆରିଥମେଟିକ୍ ପେପରକୁ। ଆରିଥମେଟିକ୍ ଜିକେରେ ଆପଣମାନେ ନିହାତି ମୋ ହିସାବରେ 85ରୁ 90 ତ ସମସ୍ତେ ହିଁ ରଖିପାରିବେ ମୋ ହିସାବରେ। ମୁଁ ଏଇଟା ବାର ବାର କହିଦେଉଛି, ମୁଁ କ୍ୱେଶ୍ଚନ୍ ଦେଖିକି ମୋତେ ଯାହା ଫିଲ୍ ହେଲା ମୁଁ ସେଇଟା କହୁଛି। କ୍ୱେଶ୍ଚନ୍ ବହୁତ ଇଜି ହିଁ ଲାଗିଲା। ଆଉ ଏଇଟା ବି ଗୋଟେ ପଏଣ୍ଟ ଯେ ଆମେ ଯେତେବେଳେ ନିଜେ ଏକ୍ଜାମ୍ ଦେଉଥାନ୍ତି, ଆମକୁ କ୍ୱେଶ୍ଚନ୍ଟା ଯେତିକି ହାର୍ଡ଼ ଲାଗିଥାଏ, ଆଉ କେହି ଏକ୍ଜାମ୍ ଦେଲାବେଳେ ଆମକୁ କ୍ୱେଶ୍ଚନ୍ଟା ଇଜି ଲାଗିଥାଏ। ତ ଆପଣମାନେ ନିହାତି ଆପଣମାନଙ୍କର ଏକ୍ସପେକ୍ଟେଡ଼ ମାର୍କ କହିବେ କେତେ ରଖିବେ। ଇଂଲିଶରେ ନିହାତି ଆପଣମାନେ 70ରୁ 75 ତ ବହୁତ ଇଜିଲି ସ୍କୋର କରିପାରିବେ। ତାପରେ ଏଇଟା ରାଇଟିଂଟା ଆପଣମାନଙ୍କର ନିଜ ଉପରେ ଡିପେଣ୍ଡ କରେ, କେମିତି କିଏ କ'ଣ ଲେଖିଥିବେ। ମୋ ହିସାବରେ 70ରୁ 75 ନିହାତି ଆସିବ। ଦେନ୍ ହେଉଛି ଆରିଥମେଟିକ୍ ମ୍ୟାଥ୍ ପେପର୍ ରହିଲା। ଏଇଟା ହେଉଛି ୱାନ୍ ଆୱାରର ରହୁଛି ଆରିଥମେଟିକ୍ ପେପର୍। ଆପଣମାନେ ଏଠି ଦେଖିପାରୁଥିବେ ଲେଖା ହେଇଛି ଫୁଲ୍ ମାର୍କ ଯାହାର ରହୁଛି 100। ଏଠି ବହୁତ ଇଜି କ୍ୱେଶ୍ଚନ୍ ଆସିଥିଲା ନା answer any six question, each question carry 6 mark. ମାନେ ଗୋଟେ କ୍ୱେଶ୍ଚନ୍ କଲେ 6 ମାର୍କ, ଛଅଟା କ୍ୱେଶ୍ଚନ୍ କରିବେ ମାନେ 6 into 6 equal to 36 mark ରହୁଛି, ଠିକ୍ ଅଛି। ତାହେଲେ ଫାଇଣ୍ଡ the difference ମୁଁ ଭାବୁଛି ଏଇଟା ସମସ୍ତେ କରିପାରିଥିବେ। ତାପରେ ସିମ୍ପ୍ଲିଫାଏ, ମାନେ ଏଇଠି ଆମର ବଡମାସ ରୁଲ୍ ପଡ଼ିକି ହେବ। ଆପଣମାନେ first bracket, then up, then ଡିରେ division, ଦେନ୍ ହେଉଛି ମଲ୍ଟିପ୍ଲିକେସନ୍, ଦେନ୍ ହେଉଛି ଏଡ଼ିସନ୍, ଦେନ୍ ହେଉଛି ସବଷ୍ଟ୍ରାକ୍ସନ୍। ଏଇ ରୁଲ୍ ପକେଇକି ନିହାତି କରିଥିବେ। ଦେନ୍ ଡିଭାଇଡ଼ଟା ତ ଇଜିଲି ହେଇଯାଇଥିବ, ଏଇଟା ବି ଡିଭାଇଡ଼ ଆରାମସେ ହେଇଯାଇଥିବ। ତାପରେ a sum of 400 is lent at the rate of 5% per annum. ମାନେ ଏଇଠି ଆପଣଙ୍କର ପ୍ରିନ୍ସିପାଲ ଦେଇଦେଇଛି ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି। ଦେନ୍ ଆପଣଙ୍କର କହିଲା ନା find the interest at the end of 2 year, time ବି ଦେଇଦେଇଛି। ତାହେଲେ ଆମର ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ? ସରି, ମୁଁ ଆଗେ ଆର୍ ଲେଖିଦେଲି, PRT by 100, ଠିକ୍ ଅଛି।
ଦେନ୍ ହେଉଛି the cost of 1 kg of rice ଏତିକି, ମାନେ ଗୋଟେ କେଜିର ଦାମ ଏତିକି। How many kg of rice can be bought 434 ଟଙ୍କାରେ? ତାହେଲେ 434 ଡିଭାଇଡେଡ଼ ବାଇ ଏଇ ରୁପିଜଟା, ସେତିକି କେଜି ମିଳିଯିବ। Ramesh bought 100 egg for ₹50, ମାନେ ଗୋଟେ ଏଗ୍କୁ କେତେ ପଡ଼ିଲା? ଯଦି 100ଟା ଅଣ୍ଡାକୁ 50 ଟଙ୍କାରେ କିଣୁଛି, ଗୋଟେ ଅଣ୍ଡା କେତେ? 50 ପଇସା ହିସାବରେ ପଡ଼ିଲା। ଦେନ୍ ହେଉଛି four eggs were found to be broken, ତାହେଲେ 100ଟାରୁ ଚାରିଟା ବ୍ରୋକେନ୍ ହେଇଛି, ମାନେ ରହିଲା 96. He sold the remaining ଏତିକି ପର୍ ଡଜନ୍, ମାନେ 12ଟାକୁ ଏତିକିରେ, 96 ହେଲେ କେତେ? ଏଇଟା ମୁଁ ନିହାତି ତାର ସଲ୍ୟୁସନ୍ ଭିଡ଼ିଓ ନେଇକି ଆସିବି। ଆଉ ଏଇଠି ମୁହଁରେ ମୁହଁରେ ଏମିତି କହିଲେ ଆପଣମାନଙ୍କୁ ଟିକେ ଅଡ୍ ଲାଗିପାରେ। Find his gain or loss. ନିହାତି ଗେନ୍ ହେଇଥିବ, ଆଉ କେତେ ପରସେଣ୍ଟ ହେଇଥିବ ସେଇଟା ଆପଣମାନେ କାଲକୁଲେଟ୍ କରିଥିବେ। In how many years will 750 amount to 900? ମାନେ 750ଟା କେତେ ବର୍ଷରେ 900 ଟଙ୍କା ହେଇଯିବ, ଯେତେବେଳେ କି ରେଟ୍ ଅଫ୍ ଇଣ୍ଟରେଷ୍ଟଟା 4% ଥିବ? ଗ୍ରୁପ୍ ବିରେ ଦେଇଛି answer any eight question, each question carries 8 mark, ମାନେ 8 into 8, 64 ହେଇଯାଉଛି। ମାନେ କ୍ୱେଶ୍ଚନ୍ ବହୁତ ଇଜି ପକେଇଛି, ମାନେ ଏଠି ଛଅଟା କରିଦିଅ, ଏଠି ଆଠଟା କରିଦିଅ, ସରିଗଲା କାମ ଖତମ। 36 plus 64, 100. Mr. Sharma deposited 20,000 as a fixed deposit in a bank, 10% per annum. If 30% is deducted as income tax on the interest and find the annual income. ଏଇଟା ବି ଭାବୁଛି ଆପଣମାନେ କରିଥିବେ। ତାପରେ in a charity show 6496 were collected by selling some tickets. If the price of each ticket was ଏତିକି, how many tickets were sold? ଏଟା ବି ଆରାମସେ ଡିଭାଇଡ୍ କରିଦେଲେ ହେଇଯିବ। How many buckets of equal capacity can be filled from ଏତିକି liters of water if each bucket has capacity ଏତିକି ଲିଟର? ଏଟା ବି ଡିଭାଇଡ୍ କଲେ ଆରାମସେ ବାହାରିଯିବ। ଦେନ୍ 4 ନମ୍ବର ହେଉଛି a bus travel at a speed of ଏତିକି କିଲୋମିଟର ପର୍ ଆୱାର, ମାନେ ସ୍ପିଡ୍ ଦେଇଦେଲା, ଟାଇମ୍ ଦେଇଦେଲା, ଡିଷ୍ଟାନ୍ସଟା ଆପଣ କରିବେ। ଏଠି ବି ସ୍ପିଡ୍ ଦେଇଦେଲା, ଟାଇମ୍ ଦେଇଦେଲା, ରିଲେଟିଭ୍ ସ୍ପିଡ୍ ନା ଏଭରେଜ୍ କ'ଣ ମାଗିଛି? ଏଭରେଜ୍ ମାଗିଛି ନା, ଆରାମସେ ବାହାର କରିପାରିବେ। ଦେନ୍ ହେଉଛି 5 ନମ୍ବରରେ ହେଉଛି a train 80 meter long, platform ହେଉଛି 220. ଯେତେବେଳେ ଟ୍ରେନ୍ ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରୁଛି, ସେ ନିଜର ଲେନ୍ଥକୁ କ୍ରସ୍ କରିବା ସହିତ ପ୍ଲାଟଫର୍ମ ଲେନ୍ଥ କ୍ରସ୍ କରିବ, ମାନେ 300 ମିଟର ହେଉଛି ତାର ଡିଷ୍ଟାନ୍ସ ହେଇଯିବ। ଏଠି ସ୍ପିଡ୍ ଦେଇଦେଇଛି, ତାହେଲେ ଟାଇମ୍ ହେଉଛି ଆପଣମାନେ ଆରାମସେ ବାହାର କରିଥିବେ ମୁଁ ଭାବୁଛି। What sum of money lent out at 5% per year will produce the same interest as 900 lent out at 4% per sorry for 5 years? ଏଇଟା ବି ଆରାମସେ ହେଇଯାଇଥିବ। The product of two decimal is ଏତିକି ୱାନ୍, ଏଇଟା ତ ଡିଭାଇଡ଼ କଲେ ହିଁ ବାହାରିବ। ଟିକେ ମୋର ମୟୂରଭଞ୍ଜିଆ ଭାଷା ବାହାରି ଯାଉଛି, ସେଥିପାଇଁ ଆପଣମାନେ ଟିକେ ତାକୁ କମ୍ପ୍ରମାଇଜ୍ କରୁଥିବେ। Find the cost price of an article which is sold for 4050 at a loss of 4 sorry 10%. Also find the new selling price of the article which must give a profit of 8%. ଏଇଟା ବି ଆପଣମାନେ କରିଥିବେ। Find the length of the train moving at a speed of 90 kilometer per hour. It passes a standing man in 8 second. P and Q invest, ଏଇଟା ବି ଆପଣମାନେ କରିଥିବେ ମୁଁ ଭାବୁଛି। ଦେନ୍ ହେଉଛି 10 ନମ୍ବରରେ ହେଉଛି P and Q invest 36,000 and 25,000 respectively at the same rate of interest per year. If ଏତିକି, ତାହେଲେ ମୁଁ ଭାବୁଛି ଏଇଟା ବି ଆପଣମାନେ ନିହାତି ଭାବରେ କରିଥିବେ। ତ ମ୍ୟାଥର ବି ଏକ୍ସପେକ୍ଟେଡ଼ କଟଅଫ୍ ମୋ ହିସାବରେ 85ରୁ 90, ମାନେ ଏଇଟା ମୁଁ ମୋ ହିସାବରେ କହୁଛି, ମାନେ କମ୍, ଏଇଟା ବି କମ୍ ହେଇଯାଉଛି ମୋତେ ଲାଗୁଛି, ଆହୁରି ବେଶୀ ପିଲା ସ୍କୋର କରିପାରିବେ। ମ୍ୟାଥ୍ ଆଉ ଜିକେରେ କଟିବାର କୌଣସି ଚାନ୍ସ ନାହିଁ। ତ ଦେଖନ୍ତୁ, ମ୍ୟାଥରେ ମୁଁ କହିଲି 85ରୁ 90 ଆପଣଙ୍କର ଆରାମସେ ରହିବ, ଆଉ ଜିକେରେ ବି 85ରୁ 90 ଆରାମସେ ରହିବ। ଇଂଲିଶରେ ହେଉଛି 70ରୁ 75, ମାନେ ଆପଣ ଯଦି ଅତି କମ୍ଟା ବି ଧରିବେ 70, ଏଠି କହିଲି 85, ଏଠି 85, ଠିକ୍ ଅଛି। ତାହେଲେ ଆପଣ ଏଡ଼୍ କରନ୍ତୁ। ଏଠି ମୁଁ ଧୀରେ ଧୀରେ ଲେଖିଲା ବେଳକୁ ଆପଣମାନେ କମେଣ୍ଟ ସେକ୍ସନରେ ସେଠି କମେଣ୍ଟ କରିଦେଇଥାନ୍ତୁ ଯେ ଏଇଟା ପ୍ଲସ୍ କଲେ କେତେ ହେବ। 240।
240ରୁ 250 ଆରାମସେ ସମସ୍ତେ ଇଜିଲି ସ୍କୋର କରିପାରିବେ। ତାପରେ ବି ଆପଣମାନଙ୍କର ୱରିଡ଼ ହେବାର ନାହିଁ। ST, SC category ଅଛି, OBC category ଅଛି, ଜେନେରାଲ କ୍ୟାଟେଗୋରୀ ଅଛି, ତ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ମାର୍କ ଯାଉଛି। ଆଉ ବାର ବାର ମୁଁ କହିଦେଉଛି, ଆମ ଟାଇମ୍ରେ ତ ମାନେ ମାର୍କ ପବ୍ଲିଶ ହେଇନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ମୋର ବି ମାର୍କ କହିପାରିନାହିଁ। ଡାଇରେକ୍ଟ ମେରିଟ୍ ଲିଷ୍ଟରେ ନାମ ଆସେ। ତ ଆପଣମାନେ ଭଲ ଜିନିଷ ମ୍ୟାନିଫେଷ୍ଟ କରନ୍ତୁ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ପ୍ରାକ୍ଟିସ୍ ଷ୍ଟାର୍ଟ କରିଦିଅନ୍ତୁ। ତାର ବି ମୁଁ ଭିଡ଼ିଓ ନେଇକି ଆସିବି। ମୋତେ ଜଷ୍ଟ ଆପଣମାନେ ଟିକେ ଟାଇମ୍ ଦିଅନ୍ତୁ। ଛୁଟି ଦିନ ହେଲାରେ ହିଁ ମୁଁ ଭିଡ଼ିଓ ଆଣିପାରୁଛି, ନହେଲେ ମୋତେ ହେକ୍ଟିକ୍ ହେଉଛି। ତ ତଥାପି ମୁଁ ମଝିରେ ମଝିରେ ଟ୍ରାଏ କରୁଛି। ଆପଣମାନେ ନିହାତି କମ୍ପ୍ୟୁଟର ପ୍ରାକ୍ଟିସ୍ କରୁଥାନ୍ତୁ ଆଉ ଭଲ ମ୍ୟାନିଫେଷ୍ଟ କରନ୍ତୁ ଯେ ଆପଣଙ୍କର ବି ମେରିଟ୍ ଲିଷ୍ଟରେ ନାମ ଆସିବ ସ୍କିଲ୍ ଟେଷ୍ଟ ପାଇଁ ଆଉ ଆପଣମାନେ ଏକ୍ଜାମ୍ ଦେବେ, ରିଟେନ୍ ଏକ୍ଜାମ୍ କ୍ୱାଲିଫାଇ କରିବେ। ତ ନିହାତି ଭାବେ କ୍ୱାଲିଫାଇ କରିବେ। ମୋର ଆପଣମାନଙ୍କ ସହିତ ବେଷ୍ଟ ୱିସେସ୍ ଅଛି। ଆଉ କିଏ କେତେ କ'ଣ ଏ ଭିଡ଼ିଓଟି ଦେଖିକି କିଏ କେତେ କ'ଣ ରଖିବେ, ମୋତେ ନିହାତି କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଗୋଟେ ପ୍ରପର୍ କଟ୍ ଅଫ୍, ମାନେ ପ୍ରପର୍ ମାର୍କ ଗୋଟେ ଜାଣିପାରିବୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା। ୟା ପରେ ନେକ୍ସଟ କେଉଁ ଟପିକ୍ରେ, ହଁ, ମୋତେ ଗୋଟେ ଟପିକ୍ କହିଛନ୍ତି, ମୁଁ ଜାଣିଛି, ସ୍କିଲ୍ ଟେଷ୍ଟ ପାଇଁ ମୁଁ ନେଇକି ଆସିବି ସ୍କିଲ୍ ଟେଷ୍ଟର ଭିଡ଼ିଓ। ସେଇପାଇଁ ଆପଣମାନେ ମୋତେ ଟିକେ ଜଷ୍ଟ ଟାଇମ୍ ଦିଅନ୍ତୁ। ସ୍କିଲ୍ ଟେଷ୍ଟର ଆକ୍ଚୁଆଲିରେ କ୍ୱଶ୍ଚନ୍ କେହି ଦେଉନାହାନ୍ତି, ତ ସେଥିପାଇଁ କ୍ୱଶ୍ଚନ୍ ଆଭେଲେବୁଲ୍ ନାହିଁ। ମୋ ପାଖରେ ଗୋଟେ ଖାଲି PYQ ଅଛି, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାହା ବାକି ରହିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ସବୁର ତ ଯାହା ଯାହା ଡାଉଟ୍ ଅଛି, ସବୁର ରିପ୍ଲାଏ ଦେଉଛି। ଆଉ ଅଲ୍ the best ସମସ୍ତଙ୍କୁ, ଗୁଡ୍ ଲକ୍। ଠିକ୍ ଅଛି।